ପାଟିରା କଠିନ ହୃଦୟ ଜୀବକୁ ରେ ବାହାରି ଚୁରାଇ କେ ନେଲା ମୋ ପ୍ରାଣ ତୁଆକୁ ଶୂନ୍ୟ କରିଲ ବନ୍ଧୁରୀ।
ତୁ କଣ କରୁଛୁ? ଶୁଣିଲା କ୍ଷଣି ଜୀବ ଯାଉଛି ଛାଡ଼ି। ଆହା ମୋ ଧନ, କେଣେ ଗଲୁ ତୁ ଛାଡ଼ି ରେ, ଅନାଥ କରି ତୋ ମୁଖ।
ଇନ୍ଦ୍ରଜିତ, ଆରେ ମୋର ମେଘନାଦ, କେଡ଼େ ଏକା କରି ମତେ ଛାଡ଼ି ଚାଲିଗଲୁ ବାପ। ଆରେ ଧନ ମାଳି ମୋ ଇନ୍ଦ୍ରଜିତ, କାହିଁ ଲୁଚାଇଲୁ ତୋ ଚନ୍ଦ୍ରମୁଖ? ତୁ ବିହୁନେ ନିଶ୍ଚେ ଝୁରି ମରିବି, ବିଷୟ ଜହର ଖାଇ ମରିବି ରେ, ବୁଦ୍ଧି ଦିଶୁନାଇ ଭଲେ ରେ, ବୁଦ୍ଧି ଦିଶୁନାଇ ଭଲେ। ଶତବାର ଯାକ ଥର ଥର କମ୍ପେ ଯେ ପୁଣି ଧନୁ ଧରିଲେ ରେ, ବୁଦ୍ଧି ଦିଶୁନାଇ ଭଲେ। ଆରେ ଇନ୍ଦ୍ରଜିତ, କେଡ଼େ ଛାଡ଼ି ତୋର ପିତାକୁ ଛାଡ଼ି ଚାଲିଗଲୁ ପୁତ୍ର।
ଲଜ୍ଜା ନାହିଁ? ବଂଶ ଧ୍ୱଂସକ କିଏ ତୁମକୁ ଏ ପବିତ୍ର ବିଶ୍ରାବଂଶରେ ରାଜା କରାଇଲା? କିଏ ତୁମକୁ ଏକ ଅକ୍ଷୁଣ୍ଣ କ୍ଷମତା ଦେଲା? ଧିକ୍ ଧିକ୍ ବିଧାତା! ଜାଣିଛ, ଆଜି ଯଦି ତମେ ମୋର ସ୍ୱାମୀ ହୋଇନଥାନ୍ତ, ତେବେ ଦେଖିଥାନ୍ତ ପୁତ୍ର ହନ୍ତର ସମୁଚିତ ଦଣ୍ଡ ବିଧାନ କରିଥାନ୍ତା ଏ ମନ୍ଦୋଦରୀ। ଆହେ ନାରୀ ଚୋର ନିର୍ଲଜ ପାମର, ଧିକ ବୀର ପୁଣି କଣ ପୁଣି ଲୋକେ ଜାଣିବାକୁ ମୁଖ ପୋତି ବସ ବୁଆଇ ନେତ୍ରୁ ପୁଣି। ଆହେ ଗୁଣମଣି, ସର୍ବନାଶ ଘଟାଇଲ ପୁଣି। ଏ ବୃଦ୍ଧ ବୟସେ ପର ନାରୀ ଆସେ, ବଂଶନାଶ ଘଟାଇଲ ଆଣି ତୁମ୍ଭେ ଜାଣି ଶୁଣି। ସର୍ବନାଶ ଘଟାଇଲ ପୁଣି। କିୟ ତୁମ୍ଭ ଅସି ମରେ ହୋଇ ଭୂଷି, ସୀତା ଘେନି ତୁମ୍ଭେ ତରଗର। ନୋହିଲେ କହୁଛି ସୀତା ଫେରାଇଣ, ରାମ ପଦେ ପଶ ତୁ ଶରଣ। ଆହେ ସୁଖ ଆସେ, ବଞ୍ଚି ରହିବି ମୁଁ ତୁମ୍ଭ ପାଶେ। ତୁମ୍ଭ ଲାଗି ମୁହିଁ ହେଲି ଆଣ୍ଠୁ କୁଡ଼ି, ଆଉ କି ଦେଖିବି ସୁଖ ଆସେ, କେଉଁ ସୁଖ ଆସେ? ବଞ୍ଚି ରହିବି ମୁଁ ତୁମ୍ଭ ପାଶେ।
ଆଜି ମୁଁ ଅନାଥିନୀ। ମୁଁ ସତୀ ହୋଇ ବୈଧ ଦୋଷ ଭୋଗ କରି ଏ ନିର୍ଲଜ୍ଜ ପ୍ରାଣ ଦେଖିବା ଉଚିତ ନୁହେଁ ପିତା। ଏହା ନିଶ୍ଚୟ ସତୀ ସମାଜରେ ନିଶ୍ଚୟ କଳଙ୍କିତ ହେବ। ମତେ ଶୀଘ୍ର ଅନୁମତି ଦିଅନ୍ତୁ, ମୁଁ ଏଇକ୍ଷଣି ରାମ ଲକ୍ଷ୍ମଣକୁ ଯାଇ ମୋ ସ୍ୱାମୀଙ୍କର ଶବ ଆଣି ସେଇ ଚିତା ମୁଁ ଝାସ ଦେବି।
କଣ କହୁଛୁ ପ୍ରମିଳା? ଏ ଲଜ୍ଜାକର କଥାରେ କଣ ଆଜି ମନ ବଳାନା? କହୁଛୁ ମତେ ପ୍ରମିଳା, କୁଳବଧୂ ମୋହର, ହୋଇର ବୈରୀ ସମ୍ମୁଖେ ମୁଖ ଦେଖାଇ ତୋର। ମାଗିବୁ ତୋ ସ୍ୱାମୀ ଶବକୁ, ଏହା କେମନ୍ତେ କହୁ? ଏହାଠାରୁ ବଳି କି ଲଜ୍ଜା ଅଛି ସଂସାରେ ଆଉ?
ଜାଣିଛି ମୁନି ସେ ଶ୍ରୀରାମ ମଧୁସୂଦନ ହରି, ତାଙ୍କ ଚରଣରେ ମାଗିଲେ ଲଜ୍ଜା ନାହିଁ ମୋହରି। ମୋ ସ୍ୱାମୀ ମୁକୁତିଦାୟକ ତେଣୁ ଅଟନ୍ତି ସେଇ, ନ କରିବେ ପ୍ରତି ନିଧାନ କିମ୍ବା ମୋହରି ପାଇଁ। ବୀର ସିନା ଜାଣେ ସଂସାରେ ବୀର ନାରୀ ମଜା, ତେଣୁ ତାଙ୍କ ପାଶେ ଯିବାକୁ କିମ୍ବା ହୋଇବ ଦ୍ୱିଧା। ଆହେ ପିତୃଦେବ କରନ୍ତୁ ନାହିଁ ମତେ ମାରଣ, କହେ ପ୍ରମାନିତେ ଯିବି ମୁଁ ସ୍ୱାମୀ ଶବ ଆଣିଣ।
ମା ପ୍ରମିଳା, ଏତେ ଅଧୀର ହୁଅନା। ତୋ ସ୍ୱାମୀର ପ୍ରତିଶୋଧ ସ୍ୱରୂପ ତୋର ପିତୃଦେବ ନିଶ୍ଚିତ ଭାବେ ଏହାର ପ୍ରତିଶୋଧ ନେବ। ଆଗୋ ମା ପ୍ରମିଳା, ନୋହୁ ତୁଇ ଅଧୀରା। ଆଗୋ ମା ପ୍ରମିଳା, କହୁଛି କୁଳବଧୂ ହୋଇ ଏ ଲଜ୍ଜାକର କଥାରେ କଦାପି ମନ ବଳାନା। ତୋତେ ପରିହାସ ସଦୃଶ ବେନି ଭାଇ ନିଶ୍ଚିତ ଭାବେ ହାସ୍ୟାସ୍ପଦ କରିବେ। ମୁଁ ବାରମ୍ବାର ତୋତେ କହୁଛି, କଦାପି ଏ ଲଜ୍ଜାକର କଥାରେ ମନ ବଳାନା ମା, କଦାପି ଏ ଲଜ୍ଜାକର କଥାରେ ମନ ବଳାନା।
ଲଜ୍ଜା ନାହିଁ? ଜାଣେ ଭଲ କରି ଆରେ ଦୁରାଚାରୀ, ଜାଣେ ଭଲ କରି ଆରେ ଦୁରାଚାରୀ, ମାରିବୁ ରାମ ଲକ୍ଷ୍ମଣ ରେ, ବୃଥାରେ କାହିଁକି ତା ପ୍ରାଣ ସାଇକି, ଆଣିଲେ କରୁ ବାରଣ ରେ, ଜାଣେ ଭଲ କରି ଆରେ ଦୁରାଚାରୀ। ଆଲୋ ମା ତୁହି ଯାଅ ବେଗ ହୋଇ, ଆଲୋ ମା ତୁହି ଯାଅ ବେଗ ହୋଇ, ନ ଶୁଣି ତାର ବଚନ ଲୋ, ବୁଝି ଅଛୁ ଯାହା ଅଟେ ସତତା, ମୁକ୍ତିଦାତା ପରମ ବ୍ରହ୍ମ ଲୋ, ଆଲୋ ମା ତୁହି ଯାଅ ବେଗ ହୋଇ। ବିଶ୍ୱ ସୃଷ୍ଟିକର୍ତ୍ତା ଭବ ଭୟହର୍ତ୍ତା, ବିଶ୍ୱ ସୃଷ୍ଟିକର୍ତ୍ତା ଭବ ଭୟହର୍ତ୍ତା, ମୁକ୍ତିଦାତା ପରମ ବ୍ରହ୍ମ ଲୋ, ଗଲେ ତାଙ୍କ ପାଶ ଲଜ୍ଜା ନାହିଁ ଲେଶ, ଗୌରବ ବଢ଼ିବ ଜାଣ ଲୋ, ବିଶ୍ୱ ସୃଷ୍ଟିକର୍ତ୍ତା ଭବ ଭୟଦାତା। ସତ୍ୟ ମୁଁ ଜାଣଇ ତାଙ୍କ ପାଶେ ନାହିଁ, ଶତ୍ରୁ ମିତ୍ର ଭେଦ ଜ୍ଞାନ ଲୋ, ଗଲେ ତାଙ୍କ ପାଶ ଲଜ୍ଜା ନାହିଁ ଲେଶ, ଗୌରବ ବଢ଼ିବ ଜାଣ ଲୋ, ସତ୍ୟ ମୁଁ ଜାଣଇ ତାଙ୍କ ପାଶେ ନାହିଁ। ଭାବେ ବଳ ହୋଇ ସ୍ୱାମୀ ସବ ଦେଇ, ଭାବେ ବଳ ହୋଇ ସ୍ୱାମୀ ସବ ଦେଇ, କରିବେ ଆଶା ପୂରଣ ଲୋ, ନ କରି ତୁ ଭୟ ବେଗ ହୋଇଯାଅ, ଆଶା କରିବେ ପୂରଣ ଲୋ, ଭାବେ ବଳ ହୋଇ ସ୍ୱାମୀ ସବ ଦେଇ। ନ ଶୁଣି ତା ବାଣୀ ତୋର ହୃଦମଣି, ନ ଶୁଣି ତା ବାଣୀ ତୋର ହୃଦମଣି, ମାଗିଆଣ ତୁ ଗହନ ଲୋ, ସୁଖେ ସଖୀ ଯାଅ ମୁକ୍ତି ପଥ ପାଅ, କହେ ପ୍ରଭାକର ଦୀନ ଲୋ, ସତ୍ୟ ମୁଁ ଜାଣଇ ତାଙ୍କ ପାଶେ ନାହିଁ। ମା, କଦାପି ଏହାର କଥାରେ ପଡ଼ ନାହିଁ। ଯାଅ ମା, ତୋର ମୁକ୍ତି ପଥ ପରିଷ୍କାର କର।
ତମମାନଙ୍କୁ ବାରମ୍ବାର ବୁଝାଇବା ଦ୍ୱାରା ନିଶ୍ଚିତ ଭାବେ ନିଷ୍ପ୍ରୟୋଜନ ଯାହା ଇଚ୍ଛା ତାହା।